ମ୍ୟାଡ଼ାମ, ଏବେ ଗୋଟେ ଯାତ୍ରା ଜଗତରେ ବହୁତ ବିବାଦ ଦେଖିବାକୁ ମିଳୁଛି କି ଚର୍ଚ୍ଚିତ ଯୋଡ଼ି ସାଇ ପାୟଲ ଯୋଡ଼ି। କିନ୍ତୁ ଏବେ ଦେଖିବାକୁ ମିଳୁଛି କି ଅନେକ ଚର୍ଚ୍ଚା ସମୀକ୍ଷା ଭିତରେ ଅଛି, ପାୟଲକୁ ଧୋକା ଦେଇଛନ୍ତି ସାଇ ଏବଂ ସେଥିପାଇଁ ବରାଳ ବାଲୁଙ୍କେଶ୍ୱରରେ ପାୟଲ ମାନସିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଏଇ ଭିଡ଼ିଓଟି ମଧ୍ୟ ପ୍ରଥମେ ଆପଣ ଯେଉଁ ବରାଳ ବାଲୁଙ୍କେଶ୍ୱରର ଭିଡ଼ିଓଟା ଛାଡ଼ିଥିଲେ, ଏଇ ଯେଉଁ ଭିଡ଼ିଓଟି ପାୟଲଙ୍କର, କ'ଣ କହିବେ? ତାଙ୍କ ଏ କାହାଣୀଟି କେତେ ଦୂର ସତ ବା କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସେମିତି ତ ମୁଁ କିଛି କହିବାକୁ ଚାହେଁନି, ବାକି ସେମିତି ମୁଁ କିଛି ଜାଣିବି ନାହିଁ। ଆକ୍ଚୁଆଲି ବରାଳ ବାଲୁଙ୍କେଶ୍ୱରଙ୍କ ସେ ଭିଡ଼ିଓଟା ମୁଁ ଛାଡ଼ିଛି କ'ଣ, ମୁଁ ଯେଉଁଦିନ ଯାଇଥିଲି ବାବାଙ୍କୁ ଦର୍ଶନ ପାଇଁ, ସେଦିନ ମ୍ୟାଡ଼ାମ୍ ଆସିଥିଲେ। ତ ମୁଁ ମ୍ୟାଡ଼ାମକୁ ଯେହେତୁ ଆଗରୁ ଚିହ୍ନିଥିଲି, ତ ମୁଁ ମ୍ୟାଡ଼ାମଙ୍କର ଭିଡ଼ିଓଟି କରିକି ମୋର ଏବେ ଯେଉଁ ସିରିଜ୍ 1, ସିରିଜ୍ 2, ସିରିଜ୍ 3 ଚାଲିଛି, ତ ସେଥିରେ ମୁଁ ପୋଷ୍ଟ କରିଥିଲି। କିନ୍ତୁ ବହୁତ ସାରା ନ୍ୟୁଜ୍ରେ, ମିଡ଼ିଆରୁ ବି ଆସୁଛି କି ହଁ, ସେ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି। ସିଏ ବରାଳ ବାଲୁଙ୍କେଶ୍ୱର ପାଖକୁ ଆସିଥିଲେ। ବହୁତ ବହୁତ ମିଡ଼ିଆରେ ଆମର ବହୁତ ଭାଇରାଲ ହେଉଛି।
କାହାଣୀ ସହିତ କିଛି ନା କିଛି ଯୋଡ଼ା ହେଉଛି କି ପାୟଲଙ୍କ ବ୍ରେକଅପ୍ ପରେ ସେ ଆଉ ଗୋଟେ ଝିଅଙ୍କ ସହିତ ଆଲବମ୍ କରିଛନ୍ତି। ଏବଂ ଆଉ ଗୋଟେ କଣ୍ଟ୍ରୋଭର୍ସି ଆସୁଛି କି ଯେତେବେଳେ ପାୟଲ ବରାଳ ବାଲୁଙ୍କେଶ୍ୱର ପାଖରେ ମାନସିକ କରୁଛନ୍ତି, ତାଙ୍କ ହାତରେ ସାଇଙ୍କ ଗୋଟେ ସାର୍ଟ ଅଛି ଏବଂ ସେ ସାର୍ଟକୁ ନେଇ କାନ୍ଦୁଛନ୍ତି ବାରମ୍ବାର। ଏଇ ଭିଡ଼ିଓଟା ହିଁ ଏଇନା ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଇଛି। କ'ଣ କହିବେ ଏ ନେଇ?
ଦେଖନ୍ତୁ, ମୁଁ ବି ଦେଖିଥିଲି ନ୍ୟୁଜ୍ରେ କି ପାୟଲ ଦିଦି ଗୋଟେ ଲେଟର, ମାନେ ଗୋଟେ ଲେଟର, ମାନେ କବିତା ଯୋଉଟା, ସେଇଟା ଭାରି ଦୁଃଖ ଭରା କବିତା ଗୋଟେ ପୋଷ୍ଟ କରିଥିଲେ। ସେଇ ସମୟରେ ସାଇ ଭାଇ ବି ଗୋଟେ ପୋଷ୍ଟ କରିଥିଲେ କି ମୋ ଚରିତ୍ରକୁ ନେଇ ଯେଉଁମାନେ ଚର୍ଚ୍ଚା କରୁଛ, ସେମାନଙ୍କର କ'ଣ, ମାନେ ମୁଁ ଯଦି ସେମାନଙ୍କ ଗୁମର ଖୋଲିବି କପଡ଼ା ବି କମ୍ ପଡ଼ିଯିବ ବୋଲି ଗୋଟେ ଆସିଥିଲା ଭିଡ଼ିଓ, ମୁଁ ବି ଦେଖିଥିଲି। ତ ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଜିନିଷ ଯେହେତୁ ଆସୁଛି, ଲୋକମାନଙ୍କ ମନରେ ପ୍ରଶ୍ନ ଆସିବ କି ହଁ, ଆଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି। ପୁଣି ତା ମଝିରେ ସାଇ ଭାଇଙ୍କର ନୂଆ ଭିଡ଼ିଓ ଲଞ୍ଚ ହେଉଛି। ସାଇ ଭାଇ ତ କିଛି ଖୋଲିକିରି କୁହନ୍ତିନି କେବେ ହେଲେ, ମିଡ଼ିଆ ଆଗରେ ବି କୁହନ୍ତିନି। ତା ସହିତ ପାୟଲ ଦିଦିଙ୍କୁ ମୁଁ ବରାଳ ବାଲୁଙ୍କେଶ୍ୱରରେ ଦେଖିଲି। ଆଗରୁ ଦେଖିଛି ପାୟଲ ଦିଦିଙ୍କୁ, ଆଉ ବରାଳ ବାଲୁଙ୍କେଶ୍ୱରରେ ହଠାତ୍ ଦେଖିଲି। ଆଉ ମୁଁ ତାଙ୍କୁ ଚିହ୍ନିଥିଲେ ବି ତାଙ୍କ ପାଖକୁ ଯାଇକି କଥା ହେଇପାରିଲିନି, ତାଙ୍କର ଏଭଳିଆ ସିଚୁଏସନ୍ ଆଉ ସିଏ ଜାଣନ୍ତି ଭାଇ।
କିନ୍ତୁ ବେଶୀ ଚର୍ଚ୍ଚାର ବିଷୟ ହେଉଛି ସାଇ ଭାଇଙ୍କର ଗୋଟେ ପୋଷ୍ଟ ଯେ ମୋତେ ଯୋଉମାନେ ଇଏ ତାଙ୍କର ମାନେ ଯୋଉମାନେ ମୋ ଚରିତ୍ରକୁ ସଂହାର କରୁଛନ୍ତି, ତାଙ୍କ ଚରିତ୍ର ବିଷୟରେ କହିଲେ କପଡ଼ା ବି ସର୍ଟ ହବ। ଏଇଟା ଏବେ ଛାଇ ଭଳିଆ ଛାଇଗଲାଣି। ସୋସିଆଲ ମିଡ଼ିଆରେ ବାରମ୍ବାର ସମସ୍ତେ ପୋଷ୍ଟ କରୁଛନ୍ତି ସାଇ ବାବାଙ୍କର ଏଇ ପୋଷ୍ଟକୁ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ କୋଉଠି ଶକ୍ତ ଧକ୍କା ଦେଇଛି, ମାନେ ତାଙ୍କ ମେସେଜରୁ ଜଣା ପଡୁଛି, ଗୋଟେ ପୋଷ୍ଟରୁ ତାଙ୍କୁ ଗୋଟେ କୋଉଠି ନା କୋଉଠି ଶକ୍ତ ଧକ୍କା ହେଇଛି। ଏବଂ ଯେହେତୁ ଏପଟେ ବି ଦେଖିବାକୁ ମିଳୁଛି ବରାଳ ବାଲୁଙ୍କେଶ୍ୱରରେ ପାୟଲ ଦିଦି କାନ୍ଦୁଛନ୍ତି, ତ ଏଇଠି କୋଉଠି ନା କୋଉଠି ତାଙ୍କ ଭିତରେ ଲିଙ୍କ ରହୁଛି, କୋଉଠି ନା କୋଉଠି ବ୍ରେକଅପ୍ ହେଇଛି ବୋଲି 100% ମିଳୁଛି ଆଶା ଆକାଂକ୍ଷା। କ'ଣ ଆପଣ କହିବେ ସେଇ ବିଷୟରେ? ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ଲାଗୁନି, ଏଇଟା ତ ସମସ୍ତଙ୍କୁ ଲାଗୁଛି, ତ ମୁଁ ଆଉ କ'ଣ, ମତେ ବି ଓଭିୟସଲି ସେୟା ହିଁ ଫିଲ୍ ହଉଛି।
ସିଏ ଜଣେ ଭଲ ଝିଅ ବୋଲି ଆପଣ କେମିତି ଜାଣିଲେ?
ଦେଖନ୍ତୁ, ଭଲ ଖରାପ ମାନେ କାହାକୁ ତ ମୁଁ ନ ଜାଣିକି ଖରାପ କହିପାରିବିନି, କାହାକୁ ତ ନ ଜାଣିକି ଭଲ କହିପାରିବିନି। ମୁଁ ଯେତିକି ତାଙ୍କୁ ଜାଣିଛି, ତାଙ୍କର କଥାବାର୍ତ୍ତା, ଚାଲିଚଳନକୁ ଯେତିକି ମୁଁ ମାର୍କ କରିଛି, ଆଉ ବାକି ତାଙ୍କର ଯେଉଁ ଭିଡ଼ିଓଟା ରିସେଣ୍ଟ ଭାଇରାଲ ହେଉଛି, ସେ ଭିଡ଼ିଓ ଦେଖିଲେ ଆପଣ ଓଭିୟସଲି କହିପାରିବେ କି କିଏ ଭଲ ଆଉ କିଏ ଖରାପ। ମୁଁ କହୁନି ପାୟଲ ଦିଦି ସମ୍ପୂର୍ଣ୍ଣ ରୂପେ ଭଲ, ତାର କିଛି ଭୁଲ ନାହିଁ ବୋଲି, କିଛି ନା କିଛି ଭୁଲ ଥିବ। ବଟ୍ ଜଣେ ପବ୍ଲିକରେ ଗୋଟେ ମାନେ ଗୋଟେ ମିଡ଼ିଆ ଫେସ୍ର ଝିଅଟେ ପବ୍ଲିକରେ ଯଦି କାନ୍ଦିଦେଲା ନା, ତା ମନ, ତା ହୃଦୟ, ତା ଆତ୍ମା ସେତିକି କୋମଳ ହୋଇଥିବ ବୋଲି ସେ କାନ୍ଦିଲା। ନହେଲେ ଆଜିକା ଡେଟ୍ରେ ସାର୍ଟ ବଦଳାଇଲା ଭଳିଆ ଯେମିତି ପୁଅମାନେ ଝିଅ ବଦଳାଇ ପାରୁଛନ୍ତି, ଝିଅମାନଙ୍କର ବି ଓକାତ ଅଛି, ସେମିତି ସାର୍ଟ ବଦଳାଇଲା ଭଳିଆ ସେମାନେ ପୁଅ ବି ବଦଳାଇ ପାରିବେ। ଆଜିକା ଡେଟ୍ରେ ସମସ୍ତଙ୍କର ଏତିକି ଓକାତ ଅଛି। ତ ଯଦି ଗୋଟେ ମିଡ଼ିଆ ଫେସ୍ର ଝିଅଟେ ପବ୍ଲିକରେ କାନ୍ଦି ପାରିଲା, ବରାଳ ବାଲୁକେଶ୍ୱରକୁ ମାନେ ଦିନ ରାତି 24 ଘଣ୍ଟା ମିଶିଲେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଜଣେ ଲକ୍ଷ ଲକ୍ଷ ଭକ୍ତ ଆଗରେ ଗୋଟେ ଝିଅ କାନ୍ଦି ପାରୁଛି ନା, ସେ ସେତିକି ସରଳ, ନିରୀହ, କୋମଳ, ଆଉ ତା ମନରେ ସେତିକି ଭଲ ପାଇବା, ଭକ୍ତି ନଥିଲେ ସେ କେବେ ହେଲେ ବି ଗୋଟେ ପବ୍ଲିକରେ କାନ୍ଦି ପାରିବନି ଆଜ୍ଞା। ତ ସେଇଟା ବି ଗୋଟେ ଆପଣ ପଏଣ୍ଟ ଧରିବେ ଆଜ୍ଞା, ସେଇଟା ବି ଗୋଟେ ପଏଣ୍ଟ ଧରିବେ। ବାକି ତାଙ୍କ କଥାବାର୍ତ୍ତା, ଚାଲିଚଳନ, ଆଚାର ବିଚାର ବହୁତ ଭଲ ଆଜ୍ଞା।
ପ୍ରଥମ ଥର ହିଁ ପାଇଲେ ଆସିଲେ ଏମିତି ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସି। ସାଇ ଆସିଥିଲେ ବିଗତ ଦିନରୁ, ସାଇ ଆସିଥିଲେ, ଯେହେତୁ ନାଟରେ ତାଙ୍କ ଦେହ ଅସୁସ୍ଥ ହେଇକି ସେ କହିଥିଲେ ମୁଁ ଆଉ ନାଟକ କରିବିନି, ସେ ବିବାଦକୁ ଆସିଥିଲେ। ପ୍ରଥମ ଥର ବିବାଦ ଘେରକୁ ଜଣେ ପାୟଲ ଆସିଛନ୍ତି ଏବଂ ପାୟଲ ଜଣେ ଭଲ ଅଭିନେତ୍ରୀ ମଧ୍ୟ, ଭଲ ଅଭିନୟ କରନ୍ତି, ଚରିତ୍ର ବେଶ ଭଲ ଭାବରେ ଫୁଟାନ୍ତି। କିନ୍ତୁ ପ୍ରଥମ ଥର ସେ କଣ୍ଟ୍ରୋଭର୍ସିକି ଆସିଲେ। ଏଠି ଏଥିପ୍ରତି କ'ଣ ତାଙ୍କ ପରିବାରରେ ଯଦି ବି ସିଏ ଠିକ୍ ହେଇଥାଉ କି ଭୁଲ ହେଇଥାଉ, ତାଙ୍କ ବାପା ମାଆଙ୍କ ପ୍ରତି କ'ଣ ଆଘାତ ଆସିବ?
କେମିତି ଆସିବନି ଆଜ୍ଞା? ଗୋଟେ ବଢ଼ିଲା ଝିଅଟେ ଯଦି ବଢ଼ିଲା ଝିଅ ପୁଣି ମିଡ଼ିଆ ଫେସ୍ ଦୁଇଟା ଯାକ, ସିଏ ଯଦି ଗୋଟେ ବଢ଼ିଲା ଝିଅ ଗୋଟେ ମିଡ଼ିଆ ଫେସ୍ଟେ ଯଦି ପବ୍ଲିକରେ ଏମିତି ଭାଇରାଲ ହେଉଛି, ବାପା ମାଆଙ୍କୁ କେତେ ଯେ କଷ୍ଟ ହେଉଥିବ, ଯାହା ଫ୍ୟାମିଲି ସେଇଟା ଅଙ୍ଗେ ଲିଭେଇଛି ସେ ହିଁ ବୁଝିପାରିବ ଆଜ୍ଞା। ଆମେ ତ କିଛି ବି କହିଦେଇପାରିବା, ଲୋକ ତ କହିବେ, ଲୋକଙ୍କର କାମ କହିବା, ଆମେ କହିଦେଇପାରିବା, କିନ୍ତୁ ଯେଉଁ ଫ୍ୟାମିଲିଟାକୁ କଷ୍ଟ ହେଉଥିବ, ତାଙ୍କୁ କେତେ ଯେ କଷ୍ଟ ହେଉଥିବ, କେବଳ ସେ ହିଁ ଜାଣେ। ଦେଖନ୍ତୁ, ଗୋଟେ ଯୋଡ଼ି ଭାଙ୍ଗିଲେ ଆଉ ଗୋଟେ ଯୋଡ଼ି, ମାନେ ସେଇ ନାଁଟା, ସେଇ ଫ୍ରେମ୍ଟା ରହିବାଟା ଆଉ ସମ୍ଭବ ନୁହଁ। ଗୋଟେ ଭାଙ୍ଗିଲା ଜିନିଷକୁ ଆପଣ ଯେତେ ବି ଯୋଡ଼ିବେ, ଯାହା ବି ହେଲେ ଟିକେ ଦାଗ ରହିବ। ଲୋକ ଆଜି ନହେଲେ କାଲି ସେୟା କହିବେ, ଟିକେ ଦାଗ ତ ରହିବ, ଆଉ ତ ରହିବନି ସେମିତି। ସାଇପାଏଲ୍ ସାଇପାଏଲ୍ ଲୋକମାନେ ଯେମିତି ହେଉଥିଲେ ସେମିତି ରହିବନି। ବାକି ଭଗବାନଙ୍କୁ ଆମେମାନେ ଏତିକି ତ ଡାକିପାରିବା କି ଦୁଇ ଜଣଙ୍କୁ ମିଶେଇ ଦିଅନ୍ତୁ।